ମୁଁ ଏବେ ଆସୁଛି ସାଙ୍ଗ, ବାଏ ବାଏ। ଆଲୋ ହେଇ ଅଲକ୍ଷଣୀ ପୋଡ଼ା ମୁହିଁ, ଯାହା ତ ବାହାରେ କରୁଥିଲୁ କରୁଥିଲୁ, ଶେଷରେ ଗୋଟେ ଅଛୁଆଁ ଲୋକକୁ ସାଙ୍ଗ ସାଙ୍ଗ କହି ଆଣି ଘର ଭିତରେ ପୁରେଇଲୁ। ମୋ ଦେଇ ପିଣ୍ଡି ହାଣ୍ଡିଶାଳ ସବୁ ମାରାଗଲୁ। ମୁଁ ଏବେ କରିବି କଣ କହ ତ? ସବୁ ଏଇନା ଘର ଦ୍ୱାର ମତେ ସଫା କରିବାକୁ ପଡିବ। ଅଲକ୍ଷଣୀ କୋଉଠିକାର। ସାଙ୍ଗ ହବା ପାଇଁ ତତେ ଆଉ ସଂସାରରେ କେହି ମିଳିଲେନି, ସେଇ ଲୋକମାନେ ହିଁ ତତେ ମିଳୁଛନ୍ତି। ଛି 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 ଛି। ବାସ୍ ମା ବାସ୍। ରୋଡ ସାଇଡରେ ଫାଷ୍ଟଫୁଡ ଖାଇଲା ବେଳେ ଲୋକ କାହାର ଜାତି ଦେଖନ୍ତିନି। ଡାକ୍ତର ପାଖରେ ଚିକିତ୍ସା କଲା ବେଳେ ସେତେବେଳେ ବି ଲୋକ କାହାର ଜାତି ଦେଖନ୍ତିନି। ଯେତେବେଳେ ବ୍ଲଡର ଆବଶ୍ୟକତା ପଡେ, ସେତେବେଳେ ବି ଲୋକ ଜାତି ଦେଖନ୍ତିନି। ପୋଲିସ ପାଖକୁ କମ୍ପ୍ଲେନ କରିବାକୁ ଗଲେ ଲୋକ ଜାତି ଦେଖନ୍ତିନି। ନେତାକୁ ଭୋଟ ଦେଲା ବେଳେ ଲୋକ ଜାତି ଦେଖନ୍ତିନି। ଜାତି କେବଳ ସମ୍ପର୍କ ଗଢିଲା ବେଳେ ଦେଖେ। ଯୋଉଠି ରକ୍ତ ସମ୍ପର୍କ ଆମକୁ ଛାଡ଼ି ଦେଇ ପଳେଇବ, ସେଇଠି ଏଇ ସମ୍ପର୍କ ହିଁ ଆମର ସବୁବେଳେ ପାଖରେ ଥିବ। ଆଉ ଭଗବାନଙ୍କୁ ଧନ୍ୟବାଦ ବି ଦିଅ, ତମକୁ ଭଗବାନ ସେଇ ଜାତିରେ ଜନ୍ମ କରିନାହାନ୍ତି। ଯଦି ଭଗବାନ ତମକୁ ସେଇ ଜାତିରେ ଜନ୍ମ କରିଥାନ୍ତେ ଆଉ ତମେ ଠିକ ଅନୁଭବ କରିପାରିଥାନ୍ତ ଲୋକମାନେ ଯେତେବେଳେ ଏମିତି କଥା କୁହନ୍ତି ଆମକୁ କେମିତି ଲାଗେ। ମୋର ଭୁଲ ହେଇଯାଇଛି ମା, ମୁଁ ତତେ ଏମିତି କହିଦେଲି। ଠିକ ଅଛି, ତୋର ଆଉ କୌଣସି ସାଙ୍ଗକୁ କେବେ ବି ଘରକୁ ଆଣିଲେ ମୁଁ ତତେ କିଛି କହିବିନି।